ପ୍ରଥମ ପ୍ରସଙ୍ଗ ହେଉଛି ଆଜିର ତେବେ ମାଟ୍ରିକ ରେଜଲ୍ଟକୁ ନେଇ। ମାଟ୍ରିକ ରେଜଲ୍ଟର ଫର୍ମୁଲା କ'ଣ? ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ମୂଲ୍ୟାଙ୍କନ ନିର୍ଦ୍ଧାରଣ ପଦ୍ଧତିକୁ ମାଧ୍ୟମିକ ଶିକ୍ଷା ବୋର୍ଡ ମୋହର ମାରିଛି। ଆଉ ଉଭୟ ନବମ ଏବଂ ଦଶମ ଶ୍ରେଣୀର ନମ୍ବରକୁ ଆଧାର କରାଯିବ ମୂଲ୍ୟାୟନ କରାଯିବା ବେଳେ। ନବମ ଶ୍ରେଣୀ ପରୀକ୍ଷାରେ ସର୍ବାଧିକ ନମ୍ବରକୁ ଆଧାର କରି 40% ଗୁରୁତ୍ୱ ପ୍ରଦାନ କରାଯିବ। ଏହା ସହିତ ଦଶମ ଶ୍ରେଣୀର ତିନିଟି ପ୍ରାକ୍ଟିସ୍ ଟେଷ୍ଟର ସର୍ବାଧିକ ଦୁଇଟି ମାର୍କକୁ 30% ଲେଖାଏଁ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଦଶମ ପ୍ରାକ୍ଟିସ୍ ଟେଷ୍ଟ ମାର୍କକୁ ମିଳିବ 60% ଗୁରୁତ୍ୱ। ଯଦି ବିଦ୍ୟାର୍ଥୀ ଦଶମ ଶ୍ରେଣୀର ତେବେ କୌଣସି ପ୍ରାକ୍ଟିସ୍ ପରୀକ୍ଷା ଦେଇନଥିବେ, ତେବେ ନବମ ଶ୍ରେଣୀର ପରୀକ୍ଷାରେ ହାସଲ କରିଥିବା ନମ୍ବରକୁ 100% ୱେଟେଜ୍ ପ୍ରଦାନ କରାଯିବ। ସେହିପରି ଯଦି ଦଶମ ଶ୍ରେଣୀରେ କେବଳ ଗୋଟିଏ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିବେ, ତାହେଲେ ନବମ ଶ୍ରେଣୀର ସମୁଦାୟ ନମ୍ବରକୁ 70% ଗୁରୁତ୍ୱ ଭାବେ ଗ୍ରହଣ କରାଯାଇ ମୂଲ୍ୟାଙ୍କନ କରାଯିବ। ମାର୍କ ପ୍ରଦାନ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ବୋର୍ଡର ୱେବସାଇଟ୍ରେ ମାର୍କକୁ ଅପଲୋଡ କରାଯିବ। ଯଦି ଫଳ ପ୍ରକାଶନରେ କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୁଅନ୍ତି, ତେବେ ଅବସ୍ଥାରେ ସୁଧାର ଆସିବା ପରେ ସେମାନେ ଲିଖିତ ଭାବେ ପରୀକ୍ଷା ଦେଇପାରିବେ। ମୂଲ୍ୟାୟନ ପାଇଁ ବିଶ୍ୱସନୀୟତା, ସ୍ୱଚ୍ଛତା, ନମନୀୟତା ଏବଂ ବୈଧତା ଆଦି ଚାରିଟି ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବା। ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଶିକ୍ଷାବିତ୍। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ। ତ ଇଏ ଚାରୋଟି ଦିଗ ଆମେ ଯାହା କହିଲୁ ଆପଣଙ୍କୁ, ବୈଧତା, ନମନୀୟତା, ସ୍ୱଚ୍ଛତା, ବିଶ୍ୱସନୀୟତା, ଏଇ ପର୍ଯ୍ୟାୟର ଯେଉଁ ମାର୍କ ନିର୍ଦ୍ଧାରଣ କରାଯିବ, ଫଳାଫଳ ପ୍ରକାଶ ପାଇବା ପରେ ପିଲାମାନେ ତାକୁ ଗ୍ରହଣ କରିପାରିବେ କି?
ନମସ୍କାର ସମସ୍ତଙ୍କୁ, ଆଉ ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦଉଛି, ଯେହେତୁ ଆପଣ ପ୍ରଥମେ ୟାକୁ ଡିସ୍କସନ କରୁଛନ୍ତି। ଏଇଟାକୁ ତ ଆମେ ସ୍ୱାଗତ କରିବାକୁ ପଡିବ। ଦେଖନ୍ତୁ, ଯେକୌଣସି ବିକଳ୍ପ ଅନୁସାରେ ହିଁ ଆମର ପିଲାଙ୍କର ବର୍ତ୍ତମାନ ଯୋଉ ସେମାନେ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବେ। କାହିଁକି ଏଇଭଳି ତ ମହାମାରୀ, ଏଇଭଳି ଜିନିଷ କେବେ ଏମର୍ଜେନ୍ସି କେବେ ହେଇନଥିଲା ଆଗରୁ। ଏଣୁ ବହୁ ଚିନ୍ତା କରିକି ସରକାର ଯୋଉ ନିୟମଟା କରିଛନ୍ତି, ଦଶମ ଶ୍ରେଣୀର ପରୀକ୍ଷାରୁ 60% ଆଉ 40%, ନାଇନ୍ଥ କ୍ଲାସର 40% ନେବେ, ଏଇଟା କିଛି ଅସୁବିଧା ନାହିଁ।
ନାଇଁ, ଏ ରେଜଲ୍ଟର ଫର୍ମୁଲାଟାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ରେଜଲ୍ଟ ହିଁ କେବଳ ଗୋଟିଏ ଉନ୍ନତ ବିକଳ୍ପ କି ଛାତ୍ରଛାତ୍ରୀଙ୍କ ପାଇଁ?
ଆକୁ ଏକମାତ୍ର ବିକଳ୍ପ ବୋଲିକି ଆମେ କହିପାରିବାନି। ଆକୁ ବିକଳ୍ପ ବୋଲିକି ସରକାର ଯେତେବେଳେ ଗ୍ରହଣ କରୁଛନ୍ତି, ଆମେ ତ କହିଲେ କିଛି କରିପାରିବାନି। ସରକାର ଯୋଉ ନିର୍ଦ୍ଧାରଣ କରିବେ, ସମସ୍ତେ ତାକୁ ମାନିବାକୁ ପଡିବ। କାହିଁକି ଯୋଉ ଅବସ୍ଥାରେ ବର୍ତ୍ତମାନ ଆମେ ଅଛେ, ଆମେ ବହୁତ କଥା କହିପାରିବା କିନ୍ତୁ କରିପାରିବାନି। ଏଣୁ ଯୋଉଟା ସରକାର କରିପାରିବେ ବି ଚାହିଁଛନ୍ତି କରିପାରିବେ, ଆଉ ଯୋଉଟା ବିଶ୍ୱାସନୀୟ ବୋଲିକି ଭାବୁଛନ୍ତି ସରକାର, ଏଣୁ ତାକୁ ସେ ଗ୍ରହଣ କରିଛନ୍ତି। ଏଣୁ ଯେତେ ଦୂର ସନ୍ତୁଷ୍ଟ ଅସନ୍ତୁଷ୍ଟ ନହେଲେ ହେଲେ ମଧ୍ୟ ଆମେ ତାକୁ ଗ୍ରହଣ କରିବାକୁ ପଡିବ ଆଉ ସ୍ୱାଗତ କରିବାକୁ ପଡିବ।
ଓକେ, କିନ୍ତୁ ଆପଣ ଏଠି ଦେଖୁଛନ୍ତି ଯେ ନବମର ମାର୍କ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଦଶମର ମାର୍କ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଇ ଫର୍ମୁଲାରୁ ଆପଣଙ୍କୁ କ'ଣ ଭାବୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ଏହାକୁ ଦେଖୁଛନ୍ତି ସେମାନଙ୍କ ପାଇଁ ସରଳୀକରଣ କରିବେ କି ଆପଣ ବୁଝେଇବେ ଯେ?
ଦେଖନ୍ତୁ, ଗୋଟେ କଥା ହେଲା, ଗୋଟେ କେବଳ ଦଶମ ଶ୍ରେଣୀର ମାର୍କଟାକୁ ଯଦି ଆମେ ନେଇଥାନ୍ତେ, ତାହେଲେ ଖୁବ କମ ସମୟରେ ପିଲା ପାଠ ପଢିଛନ୍ତି ଆଉ ସେଇ ପାଠ ପଢିକି ପରୀକ୍ଷା ଦେଇଛନ୍ତି।
ହଁ, କେଉଁଠି କେଉଁଠି ପିଲା ତ ଭୟରେ ଜମା ସ୍କୁଲ ହିଁ ଯାଇନାହାନ୍ତି।
ହଁ, ବହୁତ ପିଲା, 70% ପିଲା ବି ସ୍କୁଲକୁ ଯାଇନାହାନ୍ତି, ଘରେ ରହିକି ସେମାନେ ପାଠ ପଢୁଥିଲେ। ଏଣୁ ଏଇ ପ୍ରକାର ପରିସ୍ଥିତିକୁ ଯେତେବେଳେ ସରକାର ଚିନ୍ତା କରିଛନ୍ତି, ଏଣୁ ସେମାନେ ନବମ ଶ୍ରେଣୀରେ ସବୁ ପିଲାମାନେ ତ ସ୍କୁଲକୁ ଯାଇଛନ୍ତି ଆଉ ନବମ ଶ୍ରେଣୀରେ ସେମାନେ ପରୀକ୍ଷା ଦେଇଛନ୍ତି। ଏଣୁ ତାଙ୍କର ଗୋଟେ କମ୍ପ୍ରେହେନ୍ସିଭ ଟେଷ୍ଟ ଯୋଉ ହେଇଛି ସ୍କୁଲ ମାନଙ୍କରେ, ସେଇ ମାର୍କଟାକୁ ଗୋଟେ ନବା ପାଇଁ ସ୍ଥିର କରାଯାଇଛି। ଆ ଦ୍ୱାରା କଣ ହବ କି ଜଣେ ପିଲାର କଣ୍ଟିନ୍ୟୁଟି ଅଫ ମେରିଟ ଟା ରହିବ। ନବମରେ ତାର ମେରିଟ ରହିଥିଲା ଆଉ ଦଶମରେ ରହିଥିଲା, ଦିଟା ଯାକର ଗୋଟେ ଆଭରେଜ ଭଳି ଆସିବ ଆଉ ହେଇପାରିବ। ଆଉ ଗୋଟେ କଥା ସରକାର ରଖିଛନ୍ତି, ଯଦି ପିଲାମାନେ ଆକୁ ଗ୍ରହଣ, ଯୋଉ ପିଲାମାନେ ଆକୁ ଗ୍ରହଣ କରିବେନି, ସେମାନେ ଏଇ ପରିସ୍ଥିତି ସୁଧାର ହେଲା ପରେ ସେମାନେ ପରୀକ୍ଷା ଦେଇକି ନିଜକୁ ମୂଲ୍ୟାୟନ କରିପାରିବେ। ଏଇଟା ବି
ନାଇଁ, କିନ୍ତୁ ପରିସ୍ଥିତି କେବେ ସୁଧରିବ, କେବେ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବନି? କାରଣ ପିଲାମାନେ ଏବେ ଚାହିଁ ଚାହିଁ ଦିନ ଗଡ଼ିଥିଲା ଯେ ପରୀକ୍ଷା ହେବ, ଫର୍ମ ଫିଲ୍ଅପ୍ ମଧ୍ୟ ସରିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ପରୀକ୍ଷା ବନ୍ଦ ହେଲା ଏବଂ ଏବେ ଏଇଭଳି ଫଳାଫଳ ମଧ୍ୟ ପ୍ରକାଶ ପାଇବ। ତେବେ ଗୋଟିଏ ପିଲା ଯିଏକି ନବମରେ ପାଠ ପଢ଼ିଥିଲା, ସେ ସିଧାସଳଖ ପରିସ୍ଥିତି ସୁଧୁରିବ, ମ୍ୟାଟ୍ରିକ ପରୀକ୍ଷା ଦେବ, ସାର୍ ସେ ଭିତରେ ଗୋଟିଏ ବଡ଼ ଗ୍ୟାପ୍ ହେଉନି?
ନିଶ୍ଚିତ ଭାବେ ରହିବ, ନିଶ୍ଚିତ ଭାବେ ରହିବ, କିନ୍ତୁ ଗ୍ୟାପଟା ତ ରହୁଛି। ଆଉ ଯୋଉ ଦେଖନ୍ତୁ, ପିଲାମାନେ ବି ସ୍କୁଲ ପରୀକ୍ଷାଟାକୁ ଏତେ ଗୁରୁତ୍ୱ ଦେଇନଥାନ୍ତି, ବା ଆଉ ଗୋଟେ ହେଇପାରେ ଗତ ବର୍ଷ ବି ତ ଯୋଉମାନେ ନବମ ପଢୁଥିଲେ, ଗତ ବର୍ଷ ବି ସେଇ ପିଲା ଏଇ ଅବସ୍ଥାରେ ଥିଲେ। ଏଇ ଯୋଉ ପରୀକ୍ଷା ବେଳକୁ ଏଇଭଳି ତ ମହାମାରୀ ଆସିଥିଲା, ଗତ ବର୍ଷ ବି ପିଲାମାନେ ଭୟଭୀତ ହେଇକି ପରୀକ୍ଷା ଦେଇଥିବେ। ଏଣୁ ପିଲାଙ୍କର ଯେ ଏଇଟା ପ୍ରକୃତ ମେରିଟ ହବ, ୟାକୁ ବି ଆମେ ଗ୍ରହଣ କରିପାରିବା ନାହିଁ।
ହୁଁ ହୁଁ
ଏଣୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଏଇଟା ଗୋଟେ ପିଲାମାନଙ୍କୁ ଦଶମ ଶ୍ରେଣୀରୁ ଏକାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ନିଆଯାଉ। କାହିଁକି ସେମାନେ ତ ନିଶ୍ଚିତ ଦଶମ ଶ୍ରେଣୀରୁ ଯଦି ଉତ୍ତୀର୍ଣ୍ଣ ନହେବେ, ତାହେଲେ ସେମାନେ ଏକାଦଶ ଶ୍ରେଣୀରେ ପଢିପାରିବେ ନାହିଁ।
ହୁଁ
କିନ୍ତୁ ଗୋଟିଏ କଥା କରାଯାଇ ପାରିବ, ଯଦି ମହାମାରୀ ସରିବ, ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ଏଇଟା କରାଗଲା। କିନ୍ତୁ ଦେଖନ୍ତୁ, ଦଶମ ଶ୍ରେଣୀ ନମ୍ବର ଉପରେ ଆମର 11th କ୍ଲାସରେ ଆଡମିସନ ହୁଏ, ଆଉ ଦଶମ ଶ୍ରେଣୀର ନମ୍ବର ଉପରେ ପିଲାମାନଙ୍କୁ ସ୍କଲାରସିପ ଦିଆଯାଏ।
ହୁଁ
ମ୍ୟାଥମେଟିକ୍ସରେ ସ୍କଲାରସିପ ଅଛି ଗୋଟେ ପାଆନ୍ତି ପିଲାମାନେ, ଆଉ ଗୋଟେ ମେରିଟ ସ୍କଲାରସିପ ପିଲାମାନେ ପାଆନ୍ତି।
ହୁଁ
ଏଣୁ ଏଇ ଯଦି ସୁବିଧା ହବ, ସରକାର ତାକୁ ଭାବିବେ, ଆଉ ତାହେଲେ ଆମର ପ୍ରତ୍ୟେକ ପରୀକ୍ଷାର ବା କୁହନ୍ତୁ ବିଜ୍ଞାନ କୁହନ୍ତୁ, ଆଉ ଗଣିତ କୁହନ୍ତୁ, ଆଉ ଆମର ଲାଙ୍ଗୁଏଜ, ଫାର୍ଷ୍ଟ ଲାଙ୍ଗୁଏଜ ଆଉ ସେକେଣ୍ଡ ଲାଙ୍ଗୁଏଜ ଆଉ ସୋସିଆଲ ଷ୍ଟଡିଜ, ଏମିତି 5 6ଟି ପରୀକ୍ଷା ରହୁଛି ଆମର। ଏଣୁ ଘଣ୍ଟେ ଘଣ୍ଟେ ପ୍ରତି ପରୀକ୍ଷାର OMR test କରି ସେମାନଙ୍କୁ ଗୋଟେ ରାଙ୍କିଙ୍ଗ ଲିଷ୍ଟ କରାଯାଉ।
ହୁଁ।
6ଟା ପରୀକ୍ଷା ହବ, 6ଟା ପରୀକ୍ଷାରେ 600 ମାର୍କ ପରୀକ୍ଷା ଦେବେ ପିଲାମାନେ OMR ରେ। ସେଇ ଯୋଉ ମାର୍କଟା ଆସିବ, ତାକୁ ଗୋଟେ ଷ୍ଟେଟ ଲେବୁଲର ରାଙ୍କିଙ୍ଗ ହେଇପାରିବ। ଏଇ ଯୋଉ ପରୀକ୍ଷା ସବୁ ହେଇଛି, ଦେଖନ୍ତୁ, ନବମ ଶ୍ରେଣୀରେ ଭିନ୍ନ ଭିନ୍ନ ସ୍କୁଲର ପରୀକ୍ଷା ଭିନ୍ନ ଭିନ୍ନ ପ୍ରକାର, ଦଶମ ଶ୍ରେଣୀର ପରୀକ୍ଷା ବି ଭିନ୍ନ ଭିନ୍ନ ପ୍ରକାର ହେଇଛି। କୋଉ ସ୍କୁଲରେ କେତେ ଦୂର ପଢା ହେଇଛି, କେତେ ଦୂର ପରୀକ୍ଷା ହେଇଛି, ଆଉ ଯୋଉ ପରୀକ୍ଷାର ମାର୍କ ଅଛି ସେଟା କେତେ ବିଶ୍ୱାସ ଯୋଗ୍ୟ, ସେଇ ମାର୍କଟା ତାକୁ କେତେ ଦିଆହେଇଛି, ଏଇ ସବୁ ଜିନିଷ ବି ପ୍ରଶ୍ନ ଉଠିବ। ଆକୁ ଆମେ ଷ୍ଟେଟ ଲେବୁଲରେ ପିଲାର ରାଙ୍କିଙ୍ଗ ବା ଷ୍ଟେଟ ଲେବୁଲରେ ପିଲାର ମାନ ନିର୍ଦ୍ଧାରଣ କରିବା ପାଇଁ କରାଯାଇ ପାରିବନି। ଏଣୁ ଗୋଟିଏ ପ୍ରକାର ପ୍ରଶ୍ନପତ୍ର କରାଯାଇ ତାଙ୍କୁ ଏଇ ଯୋଉ ପିଲାମାନେ ଉତ୍ତୀର୍ଣ୍ଣ ହେଇ ଦଶମ ଶ୍ରେଣୀରୁ ଏକାଦଶ ଶ୍ରେଣୀକୁ ଯିବେ, କିନ୍ତୁ ତାକୁ ଯଦି କରାଯିବ ତାହେଲେ ପିଲାମାନଙ୍କର ଗୋଟେ ରାଙ୍କିଙ୍ଗ ହେଇପାରିବ ବୋଲି ମୁଁ ଭାବୁଛି।
ଠିକ ଅଛି, କିନ୍ତୁ ନବମର ମାର୍କକୁ 40% ୱେଟେଜ୍ ଦିଆଯିବ, ଦଶମର ମାର୍କକୁ 60% ୱେଟେଜ୍ ଦିଆଯିବ। ଏ ଦୁଇଟି ଭିତରେ ଡିଫରେନ୍ସ କ'ଣ? ଅଧିକାଂଶ ପିଲା ତ ଦଶମର ପରୀକ୍ଷା ହିଁ ଦେଇନାହାନ୍ତି, ଯଦି ଦେଇଥିବେ ତାହେଲେ ଗୋଟିଏ ନହେଲେ ଦୁଇଟି ଭିତରେ ସୀମିତ।
ହଁ, ଯଦି ନ ଦେଇଥିବେ ସେମାନଙ୍କ ନବମର ତାକୁ ଯୋଉ ପରୀକ୍ଷାରେ ଭଲ ମାର୍କ ଆସିଛି ସେଇ ପରୀକ୍ଷାକୁ ନିଆଯିବ ବୋଲିକି ସରକାର ରଖିଛନ୍ତି, ସେଥିରେ ଗୋଟେ ନିୟମ ରଖିଛନ୍ତି।
ହୁଁ ହୁଁ
ଏଣୁ ଦଶମ ଶ୍ରେଣୀରେ ଯୋଉମାନେ ପରୀକ୍ଷା ଦେଇପାରିନାହାନ୍ତି ତାଙ୍କର ନବମ ଶ୍ରେଣୀର ପରୀକ୍ଷାକୁ ଦିଆଯିବ, ଗୁରୁତ୍ୱ ଦିଆଯିବ ବୋଲିକି ବି ଗୋଟେ କ୍ଲଜ ଅଛି ସେଥିରେ କରିଛନ୍ତି। ଏଣୁ ପିଲାମାନେ ନବମ ଶ୍ରେଣୀର ମାର୍କରେ ଯିବେ, ଆଉ କିଛି ଅସୁବିଧା ହବନି।
କିନ୍ତୁ ଇଏ ପ୍ରଫେସର ପଣ୍ଡା ଯେ ଇଏ ଗୋଟିଏ ଶିକ୍ଷାବର୍ଷ ଅତିକ୍ରମ ନ ହେଉ, ପିଲାମାନଙ୍କ ହାତରୁ ଖସି ନ ଯାଉ ଏବଂ ସେଇଥିପାଇଁ ଗୋଟିଏ ବିକଳ୍ପ ଭାବେ ସରକାର ବାଛିଛନ୍ତି। କିନ୍ତୁ ଜଣେ ଶିକ୍ଷାବିତ୍ ହିସାବରେ ଆପଣ କେମିତି ଦେଖୁଛନ୍ତି, ଜଣେ ଅଭିଭାବକ ହିସାବରେ କେମିତି ଦେଖୁଛନ୍ତି ଏବଂ ଜଣେ ଛାତ୍ରଛାତ୍ରୀଙ୍କ ଦୃଷ୍ଟିକୋଣରେ ଇଏ କ'ଣ ହୋଇଥାଇପାରେ?
ଯଦି ମୁଁ ଛାତ୍ରଛାତ୍ରୀଙ୍କ ଦୃଷ୍ଟିକୋଣ ଦେଖିବି, ପିଲାମାନେ ନିଶ୍ଚୟ ଅସହାୟ ମନେ କରିବେ। କାହିଁକି ଦେଖନ୍ତୁ, ପିଲାମାନଙ୍କର ଦଶମ ଶ୍ରେଣୀର ମାର୍କ ଅନୁସାରେ ସେମାନଙ୍କର ସବୁ ନିଜର ମୂଲ୍ୟ ନିର୍ଦ୍ଧାରଣ ସେମାନେ କରିଥାନ୍ତି, ନିଜକୁ ପ୍ରତିଷ୍ଠା କରିଥାନ୍ତି ଷ୍ଟେଟ ଲେବୁଲରେ।
ଆରମ୍ଭରୁ ଟାର୍ଗେଟ ଥାଏ ପ୍ରଫେସର ପଣ୍ଡା ଯେ ମୁଁ ଏତିକି ମାର୍କ ଆଣିବି, ଏତିକି ପରୀକ୍ଷା ଦେବି, ଏତିକି ସମୟ ପଢିବି।
ନିଶ୍ଚିତ ଭାବରେ, ନିଶ୍ଚୟ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ହଁ
ନିଜର ପିଲାମାନେ ଗୋଟେ ନିଜର ଲକ୍ଷ୍ୟ ବି ରଖିଥାନ୍ତି, ମୁଁ A1 ଯିବି, ମୁଁ ପ୍ରଥମ 100 ଜଣ ଭିତରେ ଓଡିଶାରେ ରହିବି, ଏଇଭଳି ବି ରହିଥାଏ, ପିଲାମାନଙ୍କର ମାନସିକତା ରହିଥାଏ।
ହଁ ହଁ ହୁଁ ହୁଁ
କିନ୍ତୁ ପରିସ୍ଥିତି ତାଙ୍କୁ ତ ସେଇଟା କରେଇ ଦେଲା ନାହିଁ, ହେଇପାରିଲା ନାହିଁ। ଏଣୁ ସେମାନେ ନିଶ୍ଚିତ ଭାବରେ ହତୋତ୍ସାହ ହେଇପଡିବେ।
ହୁଁ
ଆଉ ଯୋଉ ଅଭିଭାବକ ମାନେ ପିଲାଙ୍କ ଭିତରେ ନିଜକୁ ଦେଖୁଥିଲେ ଆଉ ତାଙ୍କର ଲକ୍ଷ୍ୟ ସାଧନ କରିବା ପାଇଁ ଏତେ ବର୍ଷ ସାରା ଗୁରୁତ୍ୱ ଦେଇଥିଲେ, ସେମାନେ ବି ନିରୁତ୍ସାହ ହେଇପଡିବେ। କାହିଁକି ଯୋଉ ସବୁ ନମ୍ବର ସେମାନଙ୍କର ଏଇଭଳି ତ ପିଲାମାନେ ଜାଣିନଥିଲେ ଯେ ତାଙ୍କର ନବମ ଶ୍ରେଣୀ ଦଶମ ଶ୍ରେଣୀର ମାର୍କ ନେଇ ତାଙ୍କୁ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ କରାଯିବ।
ନିହାତି ନିହାତି ଇଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱ, ଆପଣ କ୍ଲିୟର କରନ୍ତୁ।
ଯେ ନବମ ଶ୍ରେଣୀରେ ଗୋଟେ ପିଲା କେତେ ସିରିୟସ୍ ଥାଏ, ତାର ପିତାମାତା କେତେ ସିରିୟସ୍ ଥାନ୍ତି ଯେ ଦଶମର କେଉଁଭଳି ପରିଶ୍ରମ କରିବାର ଅଛି, ଏବଂ ନବମ ବୋଧହୁଏ ଖରା ଛୁଟି ପରଠୁ ପରିଶ୍ରମର ସେ ଲେଭେଲ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଇଏ ଗୋଟେ ବଡ଼ ଗ୍ୟାପ୍ ପରେ ଏବେ ଏଇ ମାର୍କକୁ ସନ୍ତୁଷ୍ଟ ନେଇ ସେମାନେ କିଭଳି ଆଣିବେ, ନା ପରବର୍ତ୍ତୀ ସମୟ ଅପେକ୍ଷା କରିବେ ଯେ କେତେ ପରିସ୍ଥିତି ସୁଧୁରିବ ତାପରେ ପରୀକ୍ଷା ଦେବେ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ମୁଁ ବି ସେଠି ଏକମତ। ପିଲାମାନେ ନବମ ଶ୍ରେଣୀକୁ ଏତେ ଗୁରୁତ୍ୱ ଦେଇନଥାନ୍ତି। କିଛି ପିଲା ସିରିୟସ ଥାନ୍ତି, ଯୋଉ ପିଲାମାନେ ପୁରା ଲକ୍ଷ୍ୟ ରଖିଥାନ୍ତି, ସେମାନେ ପାଠପଢା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରଖିଥାନ୍ତି। କିନ୍ତୁ ଗୁଡାଏ ପିଲା ଥାନ୍ତି ଶେଷ ସମୟରେ ପରୀକ୍ଷା ଦେଇକି ପାଠ ପଢିକି ପରୀକ୍ଷାକୁ ଦେଇଥାନ୍ତି।
ଠିକ।
ଏଣୁ ନବମ ଶ୍ରେଣୀ ପିଲାମାନେ ଏତେ ଗୁରୁତ୍ୱ ଦେଇନଥିବେ। ଯୋଉମାନେ ଗୁରୁତ୍ୱ ନେଇଥିବେ ସେମାନେ ନିଜ ବର୍ତ୍ତମାନ ଲୁଜର ହେବେ।
ହଁ।
ଏଣୁ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଯୋଉ ଗୋଟେ କଥା ମୁଁ କହୁଛି, ଆଲ୍ଟରନେଟିଭ କହୁଛି, ଆକୁ କେବଳ ଏକମାତ୍ର ଆଧାର ନ କରାଯାଉ, ଆକୁ ସେମାନଙ୍କୁ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ କରିବା ପାଇଁ ବ୍ୟବହାର କରାଯାଉ।
ହୁଁ ହୁଁ ହୁଁ।
କିନ୍ତୁ ପରିସ୍ଥିତି ନିଶ୍ଚିତ ସୁଧୁରିବ, ଆଉ ସୁଧୁରିଲା ପରେ ସେମାନଙ୍କୁ ଗୋଟେ ପ୍ରତ୍ୟେକ ସବଜେକ୍ଟରେ ଘଣ୍ଟିଏ ଘଣ୍ଟିଏ OMR test କରାଯାଉ।
ଠିକ ଅଛି। ନାଇଁ, ତାହେଲେ ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ଏ ସନ୍ଦେଶ ରହିବ କି ପରୀକ୍ଷା ତ ଗଲା, ଫଳାଫଳ ବାହାରିବ, କିନ୍ତୁ ସେ ଭିତରେ ଦଶମର ପ୍ରାକ୍ଟିସ ଜାରି ରହିବ, ଦଶମର କୋର୍ସ ଉପରେ ଏବେ ବି ଟଚ୍ରେ ରହିବେ, ଅର୍ଥାତ୍ ଅଧିକାଂଶ ପିଲା ଯେଉଁମାନେ ଡାଉଟ୍ ରହିବେ ସେମାନେ ତ ପ୍ରସ୍ତୁତ ଆରମ୍ଭ କରିବେ ହିଁ କରିବେ।
ନିଶ୍ଚିତ ଭାବରେ ଆଉ ତ ଉପାୟ କିଛି ନାହିଁ, ଆଉ ତ କିଛି କରାଯାଇ ପାରିବ ନାହିଁ। ଆମେ ତ ଘରୁ ବାହାରି ପାରୁନେ। ବର୍ତ୍ତମାନ ଏଇଟା ଗୋଟେ ଏୟାର ପଲ୍ୟୁସନ ସାର୍କୁଲେସନ ହେଲାଣି ବୋଲିକି ଆମେ ଦେଖୁଛେ।
ହଁ
ଆଉ ଏଣୁ ପିଲାମାନେ କଣ କରିବେ? ଛୋଟ ପିଲା, କୋମଳମତି ପିଲା, ସେମାନେ କଣ କରିବେ?
ହଁ,
ଆଉ ତାକୁ ହିଁ ଗ୍ରହଣ କରିବାକୁ ପଡିବ, ତାର ଆଉ କିଛି କରାଯାଇ ପାରିବନି।
ନା ଠିକ ଅଛି, ଠିକ ଅଛି। ଅତି ଲାଷ୍ଟ ରିଆକ୍ସନ ଆପଣଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ଟିପ୍ସ କ'ଣ ରହିବ ସାର୍? ଫର୍ମୁଲା ତ କ୍ଲିୟର, ପରୀକ୍ଷା ତ ବନ୍ଦ, ଫଳାଫଳ ତ ବାହାରିବ।
ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କୁ ମୁଁ କହିବି ଦେଖନ୍ତୁ, ସବୁ ମଧ୍ୟରାତ୍ରି ପରେ ଗୋଟେ ସୂର୍ଯ୍ୟ ଉଦୟ ହେଇଥାଏ, ଆଉ ସବୁ ବାତ୍ୟା ପରେ ଗୋଟେ କାମ ଆସିଥାଏ।
ହୁଁ
ଏଣୁ ଆକୁ ସେମାନେ ଜୀବନରେ ଗ୍ରହଣ କରନ୍ତୁ, ଆଉ ଯେ ନିଶ୍ଚିତ ଭାବରେ ନିଜର ପରସିଭରାନ୍ସ ଆଉ ଯେ ହାର୍ଡ ୱାର୍କ ଯୋଉ ଜାରି ରଖନ୍ତୁ ଯେ ଆମର ଆମେ ଉତ୍ତୀର୍ଣ୍ଣ ହେଇଯିବୁ, ମାର୍କ ତ ବାହାରିଗଲା, ତାକୁ ସେମାନେ ହାଲକା ଭାବରେ ନ ନିଅନ୍ତୁ, ନିଜର ପାଠପଢା ଜାରି ରଖିଥାନ୍ତୁ।
ହୁଁ।
ଆଉ ହୁଏତ ଭବିଷ୍ୟତରେ ସେମାନଙ୍କୁ ଆଉ ଥରେ ପୁନର୍ବାର ପରୀକ୍ଷା ଦେଇକି ନିଜ ରାଙ୍କିଙ୍ଗ କରାଯାଇ ପାରିବ। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ସେମାନେ ଆକୁ ଗ୍ରହଣ କରିବାକୁ ପଡିବ, ଏଥିପାଇଁ ଯେହେତୁ ଗୋଟେ ଷ୍ଟେଟ ଲେବୁଲର ଡିସିସନ ନିଆଯାଇଛି।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ମ୍ୟାଟ୍ରିକ ରେଜଲ୍ଟର ଏ ଫର୍ମୁଲା ଛାତ୍ରଛାତ୍ରୀମାନେ କିଭଳି ଗ୍ରହଣ କରୁଛନ୍ତି, ଅପସନ୍ ଅଛି, କିନ୍ତୁ ସନ୍ତୁଷ୍ଟି ଦେଇପାରୁଛି କେତେ ତା ଉପରେ ନଜର ରହିବ।